Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଅଷ୍ଟମ ଶ୍ରେଣୀର ଭୂଗୋଳ ଅର୍ଦ୍ଧବାର୍ଷିକ ପରୀକ୍ଷାର ଯେଉଁ ପ୍ରଶ୍ନ ଏବଂ ଉତ୍ତର ମୁଁ ନେଇ ଆସିଛି, ଯେଉଁଟାକି ଅଲରେଡ଼ି ପିଲାମାନେ କିଛି ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସରିସାରିଛି ଏବଂ ସେଠିର ପ୍ରଶ୍ନପତ୍ର ଏଇଟା। ଦେଖ ପିଲାମାନେ, ମୁଁ କହୁନି ଯେ ଯେଉଁମାନଙ୍କର ଏକ୍ଜାମ୍ ସରିଛି ସେମାନଙ୍କ ଜାଗାରେ ଏହି ପ୍ରଶ୍ନ ହିଁ ପଡ଼ିବ ବୋଲି। ମୁଁ ଏତିକି କହିପାରିବି, ଏଇ ପ୍ୟାଟର୍ନରେ ତୁମର କୋଶ୍ଚିନ୍ ଆନ୍ସର୍ଟି ଆସିବ ଏବଂ ତା ସହିତ ପିଲାମାନେ, ଏଇଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାହିଁକି ନା ଦେଖ, ଅଲଗା ଡେଟ୍ରେ ଏକ୍ଜାମ୍ ହେଲେ ବି ଯେହେତୁ କୋଶ୍ଚିନ୍ ଗୁଡ଼ିକ ତୁମର ଅଲରେଡ଼ି ଆସିସାରିଛି ଅଲଗା ଡିଷ୍ଟ୍ରିକ୍ଟରେ, ତ ପିଲାମାନେ, ଏଇ କୋଶ୍ଚିନ୍ଟା ନିହାତି ଭାବରେ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଚାଲ ଆମେ ତାର ପ୍ରଶ୍ନ ଉତ୍ତର ଦେଖିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ଏପର୍ଯ୍ୟନ୍ତ ଯଦି ତୁମମାନେ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ ନା, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ, ହେଲା। ତ ଦେଖ ପିଲାମାନେ, ତୁମର ଯେଉଁ ପ୍ରଶ୍ନ ଆସିବ ସେଠାରେ ତୁମର ଏଠାରେ ତୁମ ନାଁ ଲେଖିବ, ଏଠାରେ ବିଭାଗ ଲେଖିବ, ତୁମର ସେକ୍ସନ୍ ଯେଉଁଟା, ଏବଂ ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ, ଏଠାରେ ତୁମ ନିରୀକ୍ଷକ ଏବଂ ଏଠାରେ ପରୀକ୍ଷକ ସିଗ୍ନେଚର୍ ଦେବେ। ତାପରେ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି ଆମର, ହେଲା, ପ୍ରଥମ ପ୍ରଶ୍ନ କ'ଣ ରହିଛି ରେ? ତ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ଦେଖ, ଏଠାରେ ତୁମର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବା। ଏମିତି 1 ମାର୍କର ପାଞ୍ଚଟି ରହିଛି। ପ୍ୟାଟର୍ନଟି ଦେଖ, ହେଲା। ପ୍ରଥମ ପ୍ରଶ୍ନ ରହିଛି, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ? ଅପସନ୍ରେ ରହିଲା ସର୍ବବ୍ୟାପୀ, ବିକଶିତ, ପ୍ରଚ୍ଛନ୍ନ ଏବଂ ଜୈବ। ତ କେଉଁଟା ହେବ ପିଲାମାନେ? ଏଇଟା ହେବ ତୁମର ଉତ୍ତର ପ୍ରଚ୍ଛନ୍ନ। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ ନା ପ୍ରଚ୍ଛନ୍ନ ସମ୍ବଳ, ହେଲା। ତାପରେ ଦେଖ, ସେକେଣ୍ଡ ପ୍ରଶ୍ନ ଦେଖିବା ଆମେ। ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟ ରୂପେ ବ୍ୟବହୃତ ହୁଏ ପିଲାମାନେ? ତ ପିଲାମାନେ, ଅପସନ୍ ରହିଲା 54, 47, 49 ଏବଂ 58। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ଏହାର ସଠିକ୍ ଉତ୍ତର ହେବ ତୁମର 54%, ହେଲା। ବୁଝିପାରିଲ ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। କର୍ଣ୍ଣାଟକର କେଉଁ ଅଞ୍ଚଳ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ବୋଲି ପଚାରିଛି। ଅପସନ୍ ଏରେ ରହିଲା ମେଲଘାଟ, ଅପସନ୍ ବିରେ ରହିଲା କର୍ବେଟ, ଅପସନ୍ ସେକେଣ୍ଡ ଯେଉଁଟା, ଅପସନ୍ ଥାର୍ଡ଼ ରହିଲା ବାନ୍ଦିପୁର, ଅପସନ୍ I ବି ରହିଲା ମାନସ। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ବାନ୍ଦିପୁର ହେବ। ବାନ୍ଦିପୁର ହେଉଛି କର୍ଣ୍ଣାଟକର ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ପିଲାମାନେ, ବୁଝିହେଲା? ତାପରେ ଯିବା ଘ ନମ୍ବର ପ୍ରଶ୍ନକୁ। ପୃଥିବୀର କେଉଁ ଦେଶ ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶ ଅଟେ? ତ ପିଲାମାନେ, ଅପସନ୍ ଏରେ ରହିଲା ଜାପାନ, ଅପସନ୍ ସେକେଣ୍ଡରେ ରହିଲା ଭାରତ, ଅପସନ୍ ସିରେ ରହିଲା ଚୀନ, ଅପସନ୍ ଡିରେ ରହିଲା ନରୱେ। ତ ପିଲାମାନେ, ଏଇଟା ହେବ କ'ଣ? ଏଇଟା ହେବ ଚୀନ। ଚୀନ ହେଉଛି ପୃଥିବୀର ପ୍ରଥମ ଦେଶ ଯେଉଁ ଜଳବିଦ୍ୟୁତ ବିକାଶକାରୀ ଦେଶ ଭାବରେ ପରିଚିତ, ହେଲା। ଆଚ୍ଛା, କେରଳର ସ୍ଥାନାନ୍ତରିତ କୃଷିର ନାମ କ'ଣ? ଅପସନ୍ ଆଇରେ ରହିଲା ପୁନମ, ଅପସନ୍ ସେକେଣ୍ଡରେ ରହିଲା ପୋଡ଼ୁ, ଅପସନ୍ ଥାର୍ଡ଼ରେ ରହିଲା ରୋକା, ଅପସନ୍ ଆଇଭିରେ ରହିଲା ଝୁମ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ? ପୋଡ଼ୁ ହେବ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଆଚ୍ଛା, ଡ୍ୟାସ୍ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ ପିଲାମାନେ। କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ବକ୍ସାଇଟ୍। ବକ୍ସାଇଟ୍ ଯେଉଁଟା ରହିଛି, ବକ୍ସାଇଟ୍ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ। ଡ୍ୟାସ୍କୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ତ ପିଲାମାନେ, କୋଇଲାକୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ଦେଖ, ପ୍ରଥମ ନମ୍ବର ଯେଉଁଟା ଥିଲା ତୁମର MCQ ପଡ଼ିଥିଲା, ସେକେଣ୍ଡ ନମ୍ବର ଯେଉଁଟା ରହୁଛି ପିଲାମାନେ, ତୁମର ଫିଲ୍ ଇନ୍ the blanks ପଡ଼ୁଛି, ହେଲା। ତାପରେ ଦେଖ, ଗ ନମ୍ବର ଦେଖିବା। ଓଟ ପକ୍ଷୀ ଡ୍ୟାସ୍ ମରୁଭୂମିରେ ଦେଖାଯାଏ। ଓଟ ପକ୍ଷୀ କେଉଁ ମରୁଭୂମିରେ ଦେଖାଯାଏ ନା ସାହାରା ମରୁଭୂମିରେ ଦେଖାଯାଏ, ବୁଝିହେଲା ପିଲାମାନେ? ତାପରେ ଦେଖ, ବାଲି ଓ ପଟୁ ସମପରିମାଣରେ ଥିବା ମୃତ୍ତିକାକୁ କ'ଣ କୁହାଯାଏ? ତ ବାଲି ଓ ପଟୁ ସମପରିମାଣରେ ଥିବା ମୃତ୍ତିକାକୁ ଦୋରସା ମୃତ୍ତିକା କୁହାଯାଏ, ବୁଝିହେଲା? ଦୋରସା ମୃତ୍ତିକା କୁହାଯାଏ, ବୁଝିହେଲା ପିଲାମାନେ? ତାପରେ ଦେଖ, ହିମାଚଳ ପ୍ରଦେଶର ଡ୍ୟାସ୍ ଠାରେ ଭୂତାପଜ କେନ୍ଦ୍ର ଶକ୍ତି କେନ୍ଦ୍ର ଅଛି। ତ ପିଲାମାନେ, ଏଇଟା କମେଣ୍ଟ କରିକି ମୋତେ ଜଣେଇବ ଯେଉଁମାନେ ଜାଣିଛ, ହେଲା। ମୁଁ ପିନ୍ କରିଦେବି ସେ କମେଣ୍ଟଟାକୁ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଦେଖିବା ଆମର 3 ନମ୍ବର ପ୍ରଶ୍ନ ଯେଉଁଟା, ଏଠାରେ ତୁମର ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର କୋଠରୀ ମଧ୍ୟରେ ଲେଖ, ବୁଝିହେଲା? କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା, ସେଇଟା କ'ଣ କୁହାଯାଏ ପିଲାମାନେ? କମେଣ୍ଟ କରିକି ଜଣେଇଲ ମୋତେ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ କ'ଣ କହିଛି ଯେ ଗଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକା କ'ଣ ପିଲାମାନେ? ଆଲୁଭିଆଲ ମୃତ୍ତିକା, ସେଇଟା ଆଲୁଭିଆଲ ମୃତ୍ତିକା, ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। କୋଇଲା ଓ ପେଟ୍ରୋଲିୟମ ଗଚ୍ଛିତ ହେଉଥିବା ଶିଳା କେଉଁଠାରେ ନା ଏଇଟା ତୁମର କ୍ଷିପ୍ତ ଶିଳା, କ୍ଷିପ୍ତ ଶିଳା, ହେଲା, କ୍ଷିପ୍ତ ଶିଳା ଲେଖିବ, ବୁଝିହେଲା ପିଲାମାନେ? ତାପରେ ଦେଖ, ଗୋବରରୁ ନିର୍ଗତ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍, ତାକୁ କ'ଣ କୁହାଯାଏ ରେ ପିଲାମାନେ? ବାୟୋଗ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ନା ବାୟୋଗ୍ୟାସ୍ କୁହାଯାଏ, BIO biogas କୁହାଯାଏ, ବୁଝିହେଲା? ତୁମେ ଓଡ଼ିଆରେ ବି ଲେଖିପାରିବ ବାୟୋଗ୍ୟାସ୍ ବୋଲି, ମାର୍କଟି ମିଳିବ, ହେଲା, ଯଦି ପ୍ରଶ୍ନ ଆସୁଛି। ତାପରେ ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର ପଶୁ ଚାରଣ ଭୂମି, ତାକୁ କ'ଣ କୁହାଯାଏ? ପାଶ୍ଚର କୁହାଯାଏ। ତାକୁ କ'ଣ କୁହାଯାଏ? ପାଶ୍ଚର କୁହାଯାଏ, ବୁଝିହେଲା ପିଲାମାନେ?
ତାପରେ ଦେଖ, ଏଠାରେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ମିଳନ କରିବା ଆମେ, ଯେଉଁଟାକି 4 ନମ୍ବର ପ୍ରଶ୍ନ ରହିଛି। ଏଠାରେ ଦେଇଛି, କ ସ୍ତମ୍ଭରେ ଥିବା ସ୍ଥାନ ସହିତ ଖ ସ୍ତମ୍ଭରେ ଥିବା ରାଜ୍ୟ ସହ ଯୋଗ କର। ଆଚ୍ଛା, କଳ୍ପକମ୍। କଳ୍ପକମ୍ କେଉଁ ରାଜ୍ୟରେ ଅବସ୍ଥିତ ନା କଳ୍ପକମ୍ ତାମିଲନାଡ଼ୁରେ ଅବସ୍ଥିତ। ତାପରେ ରହିଲା ନାରୋରା। ନାରୋରା କେଉଁ ରାଜ୍ୟରେ ଅବସ୍ଥିତ ପିଲାମାନେ? ନାରୋରା ଉତ୍ତରପ୍ରଦେଶରେ। ତାପରେ ନଈଗା। ନଈଗା କେଉଁଠାରେ ଅଛି ନା ନଈଗା କର୍ଣ୍ଣାଟକରେ ଅବସ୍ଥିତ। ତାରାପୁର। ତାରାପୁର କେଉଁଠାରେ ପିଲାମାନେ ନା ତାରାପୁର ମହାରାଷ୍ଟ୍ରରେ। ଏବଂ ହୀରାକୁଦ। ହୀରାକୁଦ ତ ସମସ୍ତେ ଜାଣିଥିବ, ଆମ ଓଡ଼ିଶାର ସମ୍ବଲପୁରଠାରେ ଅଛି, ତ ଓଡ଼ିଶା ହେବ। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦେବାକୁ ଆମକୁ କହିଛି। ଏଇଟା ବି 1 ମାର୍କର, ତୁମେ ଗୋଟେରୁ ଦୁଇ ଧାଡ଼ିରେ ଲେଖିପାରିବ, ହେଲା। ଆଚ୍ଛା, ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ? ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ, ସେଇଟା ତୁମମାନେ ଏଠାରେ ଡେସ୍କ୍ରାଇବ୍ କରିକି ଟିକେ ଲେଖିବ, ହେଲା। ପ୍ରଯୁକ୍ତି ବିଦ୍ୟା କାହାକୁ କୁହାଯାଏ, ତୁମର ବୁକ୍ରେ ଏନ୍ସାର୍ଟି ମିଳିଯିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, କୋଇଲାକୁ ପୋତା ସୂର୍ଯ୍ୟାଲୋକ କୁହାଯାଏ, କାରଣ କ'ଣ? ତ କ'ଣ କାରଣ ଅଛି ଯାହାଫଳରେ ତୁମ କୋଇଲାକୁ କ'ଣ କୁହାଯାଉଛି ନା ପୋତା ସୂର୍ଯ୍ୟାଲୋକ କୁହାଯାଉଛି, ସେଇଟା ଏଠାରେ ତୁମେ ଲେଖିବ ଗୋଟିଏରୁ ଦୁଇ ଧାଡ଼ିରେ। ବୁଝିହେଲା ପିଲାମାନେ? ତ ପିଲାମାନେ, ଭିଡ଼ିଓ ଆଗକୁ ବଢ଼େଇବା ତା ପୂର୍ବରୁ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ପିଲାମାନେ, ହେଲା। ଦେଖ, ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ, ବୃଷ୍ଟି ଜଳ ଅମଳ ପ୍ରକଳ୍ପ କହିଲେ କ'ଣ ବୁଝ? ବୃଷ୍ଟି ଜଳ ଅମଳ କହିଲେ କ'ଣ ବୁଝ ପିଲାମାନେ? ସେଇଟା ଡେସ୍କ୍ରାଇବ୍ କରିକି ଏଠାରେ ତୁମର ଲେଖିବାକୁ ଥିଲା। ବୁଝିହେଲା? ତ ପିଲାମାନେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବା। ଆଚ୍ଛା, ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ଦୁଇଟି ପଦକ୍ଷେପ ଲେଖ। ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ? ବୃକ୍ଷରୋପଣ ହୋଇପାରିବ ବା ଆଉ କ'ଣ ଅଛି ତୁମ ଜାଣିବାରେ, ସେଇଟା ବି ଲେଖିବ ପିଲାମାନେ। ବୁଝିହେଲା? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ବାଣିଜ୍ୟ ଭିତ୍ତିକ କୃଷି କହିଲେ କ'ଣ ବୁଝ? ବାଣିଜ୍ୟ ଭିତ୍ତିକ କୃଷି କହିଲେ କ'ଣ ବୁଝ ପିଲାମାନେ? ତାହାକୁ ମଧ୍ୟ ଏଠାରେ ତୁମମାନେ ଡେସ୍କ୍ରାଇବ୍ କରିକି ଗୋଟେରୁ ଦୁଇ ଧାଡ଼ିରେ ଲେଖିବ। ତ ପିଲାମାନେ ଦେଖ, ତୁମର ପ୍ୟାଟର୍ନ କ'ଣ ଥିଲା ମୁଁ ପୁଣି ଥରେ କହିଦେଉଛି। ପ୍ରଥମେ ଯେଉଁ ତୁମର 1 ନମ୍ବର ଆସୁଛି, 1 ମାର୍କର 5ଟି ଆସୁଛି, ଯେଉଁଟା ତୁମର କ'ଣ multiple choice question MCQ ରହୁଛି। ବୁଝିହେଲା? ତାପରେ 2 ନମ୍ବର ଯେଉଁଟା ଆସୁଛି ପିଲାମାନେ, ସେଇଟା ତୁମର ଫିଲ୍ ଇନ୍ the blanks ରହୁଛି, ଶୂନ୍ୟସ୍ଥାନ ପୂରଣ କର, 5 ମାର୍କର ଆସୁଛି। ବୁଝିହେଲା? ତାପରେ କ'ଣ ଅଛି ପିଲାମାନେ? ତାପରେ ପିଲାମାନେ 3 ନମ୍ବର କ'ଣ ଅଛି ରେ ନା 3 ନମ୍ବର ତୁମର ରହିଛି, ସେଇଟା କୋଠରୀ ମଧ୍ୟରେ ଉତ୍ତର ଲେଖ ଗୋଟିଏ ବାକ୍ୟରେ ଯେଉଁଟା ହେଲା ତୁମର, ସେଇଟା 5 ମାର୍କ ଆସୁଛି, 5 5 10 5 15 ହେଇଗଲା। ତାପରେ ଦେଖ, 4 ନମ୍ବର ଯେଉଁଟା ଆସୁଛି ପିଲାମାନେ ତୁମର କସ୍ତମ୍ଭ ଖସ୍ତମ୍ଭ ହେଲା। ତ ତୁମର ଏଠାରେ କ'ଣ ରହୁଛି? 1 ମାର୍କର 5ଟି ଏଇଟା ବି ରହୁଛି, ତ କେତେ ହେଲା? 20 ମାର୍କ ହେଲା। ଏବଂ ତାପରେ ଲାଷ୍ଟ ଯେଉଁଟା ରହିଲା ପିଲାମାନେ, ସେଇଟା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ ସଂକ୍ଷେପରେ ଉତ୍ତର ଲେଖିବାକୁ ଗୋଟିଏ ବା ଦୁଇଟି ଧାଡ଼ିରେ, ସେଇଟା 5 ମାର୍କ। ଟୋଟାଲ୍ ଏମିତି ହେଇ ତୁମର 25 ମାର୍କ ହେଉଛି। ତ ଲଙ୍ଗ କୋଶ୍ଚିନ୍ ଆସୁନି ପିଲାମାନେ। ଯଦି ଲଙ୍ଗ କୋଶ୍ଚିନ୍ ଆସୁଛି, କାହା ପାଖରେ ଏକ୍ଜାମ୍ ସରିଯାଇଥିଲେ ଯଦି କୋଶ୍ଚିନ୍ ଆଭେଲେବୁଲ୍ ଅଛି, ତାହେଲେ ମୋତେ ଟେଲିଗ୍ରାମରେ, ମୋ ନମ୍ବରଟି ତ ଗ୍ରୁପ୍ରେ ଅଛି ପିଲାମାନେ, ତୁମମାନେ ମୋତେ ସେଣ୍ଡ କରିପାରିବ। ବୁଝିହେଲା ପିଲାମାନେ? ମୁଁ ତା'ର ଉତ୍ତର ଦେବାକୁ ତୁମମାନଙ୍କୁ ଯଥାସମ୍ଭବ ଚେଷ୍ଟା କରିବି। ତ ଯେଉଁମାନଙ୍କର ଏକ୍ଜାମ୍ ସରିସାରିଛି ଏବଂ ଯେଉଁମାନଙ୍କ ପାଖରେ ସେ କୋଶ୍ଚିନ୍ ଆଭେଲେବୁଲ୍ ଅଛି, ମୋତେ କମେଣ୍ଟ କରିକି ଜଣାଅ ପିଲାମାନେ ଏବଂ ଟେଲିଗ୍ରାମରେ ମୋତେ ସେଣ୍ଡ କର, ମୁଁ ସେ ଉପରେ ପିଲାମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ଯେଉଁମାନଙ୍କର ସରିନି ସେମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରିବ ବା ସେମାନେ ପରୀକ୍ଷାରେ ଭଲ ମାର୍କ ରଖିପାରିବେ ପ୍ୟାଟର୍ନଟି ଜାଣିଲେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଯୋଡ଼ି ରହ। Thank you friends, see you in our next video.